ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ବେଲୁନ୍ ଧରିଛି, ତା ଭିତରେ ପାଣି ପୁରେଇକି ଧରିଛି। ଦେଖନ୍ତୁ, ହେଇଛି ବେଲୁନ୍ଟା, ଏଇଟା ମରା ହେବ ଶୁଭ ମୁଣ୍ଡକୁ। ଆଉ ଦେଖନ୍ତୁ, ସୋନିର I card ମିଳିଛି ଆଉ ସେ I card ପକେଇ ଦେଇଛି, ସେ ଭାରି ଖୁସି ଅଛି। ମୋତେ କାଲି ମୁଁ ଯେତେବେଳେ କାମରୁ ଆସିଲି, ରାତିରେ ଖାଇବା ପାଇଁ ସେ ଉଠିଲା, ମୋତେ କହିଲା, "ବାବା, ମୋର I card ଆସିବା।" ମୁଁ କହିଲି, "କେଉଁଠୁ?" ନା, ସ୍କୁଲରୁ ମିଳିଛି। ମୁଁ କହିଲି, "ଦେଖି ଦେଖି କେମିତିଆଟା।" ଦେଖେଇଦେଲା, ତା ଦେଖା ଲକିନା ଦେଖେଇଦେଲା। ଏ ସବୁ ଉଠିଥିଲେ କାଲି ରାତିରେ, ଖାଇ ପିଇକି ଶୋଇଲେ, ମୋତେ I card ଦେଖେଇଲେ। ତାକୁ ଦେଖନ୍ତୁ ସେ କେଉଁଠି। ମା, I card କାଲି ମିଳିଲା? କାଲି ତମେ ଯାଇଥିଲ ଆରି ସ୍କୁଲ? ଦେଖି କେମିତି I card ତମର, କ'ଣ ଲେଖା ହେଇଛି ଦେଖିବା। ଆ ଦେଖଉନା। ସେ ପାୟଲ ଭୋଇ, କୋଏଲ ଭୋଇ, କୋଏଲ ଭୋଇ। ଦେଖନ୍ତୁ, ଇଏ ହେଉଛି ଭୋଇ ପିଲାଟା, ଇଏ ଭୋଇ ପିଲାଟା। ଆଉ ବିଲେଇ କ'ଣ ବାହାରିଗଲା ଆମ ଘରୁ? ବିଲେଇ କେତେଟା ଦେଖନ୍ତୁ।
ବିଲେଇ ଦିଟା, ସେ ଆମ ବିଲେଇ।
ଆଉ ଦେଖନ୍ତୁ, ହେଇଛି ଆମ ପୁଷି। ଆରେ ଓ ଆ ଆ ଆ ଆ ଆ ଆ। ହଉ ଫ୍ରେଣ୍ଡସ୍, ମୁଁ ତ କାମକୁ ବାହାରି ପଡ଼ିଲି, କାହିଁକିନା ଟାଇମ୍ ହେଇଗଲି 9ଟା ଭଳିଆ। ମୁଁ ଖାଇ ଦେଇଛି, କାମକୁ ଏବେ ଯିବି ଭାରି। ଆଉ କାଲି ଫ୍ରେଣ୍ଡସ୍, ମୁଁ ପୁରା 3 ଘଣ୍ଟା ଓଦା ହେଇଛି ବର୍ଷାରେ। କାମ ହେଉଥିଲା, ପୁରା 3 ଘଣ୍ଟା ଓଦା ହେଇଛି। 3ଟାରୁ 3ଟା, 4ଟା, 5ଟା, 6ଟା, ଆମେ ତ 7ଟା ବେଳକୁ କାଲି କାମରୁ ଆସିଛୁ। ସେ ମାଲିକଟା ବି ସେଇଭଳିଆ, ଆମେ ଯେତେ କାମ କରୁଛୁ ସିଏ ସେତେ କାମ ଦେଉଛି। ଆମେ କହିଲି, ଆରେ କ'ଣ ଛାଡ଼ୁନାହିଁ କ'ଣ ଏ ରାତି ହେଲେ? ମୁଁ କହିଲି, କ'ଣ ରାତି ହେଲେ ଛାଡ଼ୁନ କାହିଁକି ଆଜ୍ଞା? ନା, କାମକୁ ଆସିଛ, ମୋର ସରିଗଲେ ଏତକ ଯିବ। ମୁଁ କହିଲି, ଆପଣଙ୍କର ସରିବ ଆମେ ଯିବୁ। ଆଉ ସେଇଠୁ ଆମେ କାମ କଲୁ, କାହିଁକିନା ନୂଆ କାମକୁ ଯାଇଥିଲି, ମୁଁ ଆଉ କିଛି କହିଲି ନାହିଁ। ମୋର ଏ ଦିନ ବହୁତ ଦିନ ପରେ କାମ ନା, ଆଉ ଅଲଗା ଗୋଟେ କାମକୁ ଯାଇଥିଲି। ମୁଁ ସେ ମାଲିକକୁ ଚିହ୍ନିନି। ମୁଁ ଆଉ ସେ ଯେଉଁ କାଲି ଦେଖାଉଥିଲି ସେ ପିଲାଟା ଯେଉଁ ପ୍ରଶାନ୍ତ, ତାଙ୍କରି ସାଙ୍ଗେ ଯାଇଥିଲି। ମୁଁ ତ ସେ ମାଲିକକୁ ଚିହ୍ନିନି, ମୁଁ ଆଉ କିଛି କହିଲି ନାହିଁ, ସେଠୁ କାମ କଲି। ଆଉ ବହୁତ ପ୍ରେସର୍ କାମ, 70 କେଜି 80 କେଜି ଭଳିଆ ବସ୍ତା ମୁଣ୍ଡିଆ ହେଇକି ଯାଇକି ତା ଲ୍ୟାଟ୍ ମରା ହେବ। ଆଉ ଖରିକା ଗୁରା ବି ସେଇଭଳିଆ, ଖରିକା ଗୁରା 60 କେଜି, 70 କେଜି, 75 କେଜି ଏମିତିଆ ମୁଣ୍ଡେଇବି ନେଇକି ସେଠି ଶୁଖେଇବୁ। ଶୁଖେଇକି ତାକୁ ବନ୍ଧାବନ୍ଧି କରି ତାକୁ ଓଜନ କରିକି 75 କେଜି ଲେଖା ତାକୁ ନେଇ ମୁଣ୍ଡେଇକି ନେଇକି ତା ଷ୍ଟୋର୍ ରୁମ୍ରେ ପକେଇବୁ। ଆଉ କାଲି ଏମିତି କାମ ସବୁ କରୁଥିଲୁ। କାଲି ବର୍ଷା ଧୁମ୍ ବର୍ଷା ମାଡ଼ ଖାଇଯାଇଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ କାମକୁ ଯାଉଛି, ଆଉ ତ ଘରେ ରହିପାରିବିନି, କାହିଁକିନା ପାଗ ବି ଦେଲା, କାମ ପାଇଁ ଯିବାକୁ ପୁରା ସୁବିଧା ହେଇଗଲା। ଆଉ ତପି ଯାହା ବ୍ଲଗ୍ଟି କରିବ ସିଏ ତାର କରିବ, ମୁଁ ଆଉ କରିପାରିବିନି ଏଇନା, କାହିଁକିନା ମୁଁ କାମରୁ ଆସିଲା ବେଳକୁ ରାତି ଅଛି। ଆଉ ରାତିକି ଯାହା ଥିବ ବାକି ମୁଁ କରିଦେବି। ଆଉ ସେଥିପାଇଁ ଯାହା ମୋତେ ବିଦାୟ ଦିଅନ୍ତୁ, ମୁଁ ଯାଉଛି କାମକୁ, ଆସିଲେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବା। ହଉ ଫ୍ରେଣ୍ଡସ୍, ଆମର ତ ଦୁର୍ଭାଗ୍ୟ ମୋର, କାହିଁକିନା କାମ ହେଲାନି, ମୁଁ ଫେରିକି ଆସିଲି। ମୁଁ ଆସି ଅଧଘଣ୍ଟା ଖଣ୍ଡେ ହେବ ଘରକୁ ଆସିଲି। ତାପରେ ବର୍ଷା ବି ହେଇଛି ଆରମ୍ଭ ହେଇଗଲା। କାଲି ଯେତିକିବେଳେ ବର୍ଷା ହେଇଥିଲା, ଆଜି ସେତିକିବେଳେ ବର୍ଷା ଆରମ୍ଭ ହେଇଗଲି। ଆସିକି ବସିଛି ତପି ପାଖରେ, ତପି ଏଠି ବସି, ତାକୁ ଦେଖନ୍ତୁ ହେଇଛି। ସେ କାନ ମୁଜି ଦେଇଛି ବା। ମୁଁ କହିଲି, ତୁ ତ ବ୍ଲଗ୍ କରୁନୁ ନା, ତାହେଲେ ତୁ କାନ ମୁଜି ଦେ, ମୁଁ ଯାହା କହିବି ତୁ ଶୁଣିପାରିବୁନି। ସେ କହୁଛି, ହଉ, ମୁଁ ତାହେଲେ କାନ ମୁଜି ଦେ। ଦେଖନ୍ତୁ କାନ କେମିତି ମୁଜିଛି। ହଁ, ଆଉ ମୁଁ ତ ଏବେ ଆସିଲି, କିନ୍ତୁ ଆମେ ଆସିକି ମୁଁ ଖିଆପିଆ ସାରି ସାରିଲୁ। ଆମର ଭାତ, ଡାଲି ଆଉ ଆଳୁ ଚକଟା ଗୋଟା ହେଇଥିଲା, ଖାଇଦେଲୁ। ଆଉ ଏଇଠି ବସିଛୁ, ବର୍ଷା ତ ହେଉଛି, ଝିପି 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 ବର୍ଷା ହେଉଛି। ଏତିକି ବେଳକୁ କାଲି ଜୋର ହେଇଥିଲା, ଆଜି କିନ୍ତୁ ଏପର୍ଯ୍ୟନ୍ତ ହେବାକୁ ନାହିଁ, କିନ୍ତୁ ଝିପି ଝିପି ଷ୍ଟାର୍ଟ ହେଉଛି। ମୁଁ ଆସିକି ବସିଲି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ତ ଖୁସି ଖବର ଆପଣ ତ ସମସ୍ତେ ଜାଣିଥିବେ, କାଲି ଆମର କ'ଣ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଯାଇଛି। ମୁଁ କିନ୍ତୁ ନଥିଲି, ମୋ ଭାଗ୍ୟ ନଥିଲା ଦେଖିବାକୁ ଲାଇଭ୍, ଆଉ ନହେଲେ ମୁଁ ଥିଲେ ନ୍ୟୁଜ୍ଟା ଖୋଲିକି ବସିଥାନ୍ତି। ଆଉ ମୋତେ ତ ଦେଖେଇ ଦେବେନି, ମୁଁ ତ କାଲି ନଥିଲି, କାମକୁ ଯାଇଥିଲି ଭାରି। ଆଉ ଆକୁ ଟିକେ ଦେଖ, କ'ଣ କହୁନ? ଖାଲି ହସ, ଆର ଖାଲି ହସ। ହଉ ଫ୍ରେଣ୍ଡସ୍, ଆମେ ଟିକେ ଏବେ ରଖୁଛୁ, ପଛରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଦେଖନ୍ତୁ, ଖାଇ ପକାଉଛି ଭୋକରେ, ସେ ଘାସ ମାସ ବି ସବୁ ଖାଇଦେଉଛି, ମାନେ ଘାସ ଖାଉଛି, ଦେଖନ୍ତୁ ତାକୁ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ ଆମେ ଏଠି ବସିଥିଲୁ ତପିର ମୋର, ଆଉ କାମ ତ ବନ୍ଦ ହେଲା। ଆଉ ମୁଁ ଆସି ତା ପାଖରେ ଫେର ଠିଆ ହେଇଛି ପଶା। କାମ କାହିଁ ବନ୍ଦ ହେଲା?
କାମ ବନ୍ଦ ହେଲା, ଆଜି ଟିକେ ବର୍ଷା ଯୋଗୁଁ ବନ୍ଦ ହେଲା କାମ ଟିକେ।
ବର୍ଷା ନା ସେ ମାଲିକ ନଥିଲା। ଆଉ ଫ୍ରେଣ୍ଡସ୍, ଆମେ ଫେରିକି ଆସିଲୁ, ଭାରି କଷ୍ଟ ଲାଗିଲା। ଆପେ ତେଲ ପୋଡ଼ିଲୁ, ତାପରେ ଫେରିକି 2 ଭାଇ ଯାକ ଆଇଲୁ, ଭାରି କଷ୍ଟ ଲାଗିଲା। ଆଉ ଏବେ ତ ପୁରା 4:30 5ଟା ହେଇଗଲି। ବର୍ଷା ପାଗ, ବର୍ଷା ବି ହେଉଥିଲା, ଚାରିଆଡ଼େ ଦେଖନ୍ତୁ ଖାଲି ଓଦା ଓଦା ହେଇଛି, ପୁରା ପାଗଟା ଅଲଗା ପ୍ରକାର। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।